ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚାଉଳ ଦେଇକି ଗୋଟେ ନୂଆ ପ୍ରକାର ଜଳଖିଆ ତିଆରି କରିବି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଛୋଟ ପିଲାମାନଙ୍କୁ ତାଙ୍କ ଲଞ୍ଚ ବକ୍ସରେ ବି ଦେଇପାରିବେ। ବହୁତ ଟେଷ୍ଟି ଖାଇବା ପାଇଁ ଆଉ ବନେଇବାଟା ବହୁତ ସହଜ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ କପ୍ ଅରୁଆ ଚାଉଳକୁ ଓଭରନାଇଟ୍ ଭିଜେଇକି ରଖିଦେଇଥିଲି। ତ ଏବେ ଆମେ ଏହି ଚାଉଳକୁ ବାଟି ନେବା। ତା ପାଇଁ ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏବେ ସେଥିରେ ଦୁଇଟି କଞ୍ଚା ଲଙ୍କା ଆଡ଼୍ କରିବା, ଫାଳେ ଅଦା ଆଡ଼୍ କରିବା ଆଉ ସବୁ ଜିନିଷକୁ ଭଲ ଭାବରେ ଚିକଣ କରି ବାଟି ନେବା। ଚାଉଳକୁ ମୁଁ ଭଲ ଭାବରେ ବାଟି ନେଇଛି। ଯଦି ଆପଣମାନେ ଆଉ ଟିକେ ରାଗ ଖାଆନ୍ତି, ତାହେଲେ ଆଉ ଅଧିକା କଞ୍ଚା ଲଙ୍କା ବି ଦେଇପାରିବେ। ଚକୁଳି ପାଇଁ ଯେମିତି ବେଟର୍ ଦରକାର, ସେମିତିଆ ବେଟର୍ ନେବେ, ବେଶୀ ପାଣିଆ ବି କରିବେନି। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏଥିରେ କଟା ଧନିଆ ପତ୍ର ପକାଇବା। ଏବେ ଏଥିରେ କିଛି ଭେଜିଟେବଲ୍ସ ପକାଇବା। ଏଠି ମୁଁ ଗାଜର, କ୍ୟାପ୍ସିକମ୍ ଓ ପିଆଜ ନେଇଛି। ଆପଣମାନେ ଯେକୌଣସି ଭେଜିଟେବଲ୍ସ ନେଇପାରିବେ। ଏହି ଜଳଖିଆ ଖାଇବା ପାଇଁ ବହୁତ ହେଲ୍ଦି ଆଉ ଛୋଟ ପିଲାମାନଙ୍କୁ ତ ନିଶ୍ଚୟ ବହୁତ ପସନ୍ଦ ଆସିବ। ଏବେ ଏଥିରେ ଗୋଟେ ଛୋଟ ଆଳୁକୁ ଚୋପା ଛଡ଼େଇକି ମୁଁ ଏଠି କୋରି ନେଇଛି, ତାକୁ ଆଡ଼୍ କରିଦେବା। ଆପଣମାନେ ସିଝା ଆଳୁ ବି ନେଇପାରିବେ ଏଥିରେ। ଏଥିରେ ଆପଣମାନେ କଞ୍ଚା ଲଙ୍କା ବି କାଟିକି ପକାଇ ପାରିବେ। ଏବେ ଏଥିରେ ଅଳ୍ପ ଟିକେ ଜିରା ପକାଇବା। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ମିଶିଗଲାଣି। ତ ଏବେ ଆମେ ଏଥିରେ ଗୋଟେ ପ୍ୟାକେଟ୍ ଇନୋ ପକାଇବା। ହାଫ୍ ଚାମଚ ପାଣି ଦେଇକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏଠି ମୁଁ ତାୱା ଆଗରୁ ଗରମ କରିନେଇଛି। ତ ଏବେ ଏଥିରେ ହାଫ୍ ଚାମଚ ତେଲ ଆଡ଼୍ କରିବା। ବହୁତ କମ୍ ତେଲରେ ଏହି ଜଳଖିଆ ତିଆରି ହେଇଥାଏ, ବହୁତ ହେଲ୍ଦି। ତ ଏବେ ଆମେ 2 ଚାମଚ ବେଟରକୁ ଦେଇଦେବା। ଏବେ ଆମେ ଲୋ ଫ୍ଲେମ୍ରେ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି। ଏବେ ଆମେ ଓଲଟେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ସିଝିଗଲାଣି। ଏବେ ଆମେ ଲୋ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆର ସାଇଡ଼୍ ବି କୁକ୍ କରିଦେବା। ଦେଖନ୍ତୁ, 1 ମିନିଟ୍ ହେଇଗଲାଣି ଆଉ ଆର ସାଇଡ଼୍ରୁ ବି ଭଲ ଭାବରେ ସିଝି ଯାଇଛି। ଦେଖିବା ପାଇଁ ବି ବହୁତ ବଢ଼ିଆ ଦେଖାଯାଉଛି। ତ ଠିକ୍ ସେମିତି ସବୁତକ ଉତ୍ତପମକୁ ଆମେ ଏମିତି ତିଆରି କରିନେବା। ଅଳ୍ପ ଟିକେ ତେଲ ଦେଇଦେବା ଆଉ ଚାରି ସାଇଡ଼୍ରେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଏବେ ସେଣ୍ଟରରେ 2 ଚାମଚ ବେଟର୍ ଦେଇଦେବା। ଏବେ ଆମେ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା।
2 ମିନିଟ୍ ହେଇଗଲାଣି। ଏବେ ଆମେ ଉତ୍ତପମକୁ ଓଲଟେଇ ଦେବା। ଆର ସାଇଡ଼ରୁ ବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସେକି ନେବା। ଆପଣମାନେ ବି ଏହି ଜଳଖିଆକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଦେଖନ୍ତୁ, 1 ମିନିଟ୍ ହେଇଗଲାଣି ଆଉ ଆର ସାଇଡ଼ରୁ ବି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଗରମା ଗରମ ଆମ ଜଳଖିଆ ବି ରେଡ଼ି ହେଇଗଲା। ବହୁତ ସଫ୍ଟ ହେଇଛି, ଦେଖିବା ପାଇଁ ବି ବହୁତ ବଢ଼ିଆ ଦେଖାଯାଉଛି। ଏଠି ମୁଁ ଧନିଆ ଚଟଣି ନେଇଛି। ଆପଣମାନେ ଯେକୌଣସି ଚଟଣି ନହେଲେ ଟମାଟୋ ସସ୍ ସହିତ ଖାଇପାରିବେ। ସକାଳ ଜଳଖିଆରେ ବି ଖାଇପାରିବେ, ନହେଲେ ଡିନରରେ ବି ଖାଇପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।